ଆପଣ ଜାଣିଥିବେ, କୌଣସି ପ୍ରକାର ଉତ୍ସବ ହେଲେ କିମ୍ବା କୌଣସି ପ୍ରକାର ଗଭର୍ଣ୍ଣର ପ୍ରୋଗ୍ରାମ ହେଲେ, ସେଇ ପ୍ରୋଗ୍ରାମ ଯାହା କିଛି ଉପସ୍ଥିତ ପ୍ରୋଗ୍ରାମ ଥିବ ତାକୁ ବାତିଲ କରି, ବାତିଲ ନାହିଁ, ତାକୁ ପୋଷ୍ଟପୋନ୍ କରିଦିଆଯାଏ। ତ ଏହା ସମ୍ପୂର୍ଣ୍ଣ ଭାବେ ମିଛ ମୋତେ ଲାଗେ। ଏ ଗୋଟେ ଗୁଜବ ହେଉଛି କିଛି ଷ୍ଟୁଡେଣ୍ଟମାନଙ୍କର, ଯେଉଁମାନେ ସରକାର ବିରୋଧୀ କାର୍ଯ୍ୟ କରୁଛନ୍ତି ଆଉ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗକୁ ବଦନାମ କରିବା ପାଇଁ ଗୁଜବ ଫେଲାଉଛନ୍ତି। ଆଉ ଆପଣମାନେ ଜାଣିଥିବେ, ଆମର ଷ୍ଟୁଡେଣ୍ଟମାନେ ଯେଉଁଟାକି ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ବହୁତ ଭାବେ ଭଲ ପାଉ, ଆଉ ତାଙ୍କର ଯେଉଁ ନୂଆ ଓଡ଼ିଶା ପ୍ରୋଗ୍ରାମ ଯାହାକି ଭି କେ ପାଣ୍ଡିଆନ ସାର୍ଙ୍କ ଦ୍ୱାରା ଆଦୃତ ହୋଇଛି, ସେଇ ପ୍ରୋଗ୍ରାମକୁ ଆସି ଆମେ ବହୁତ ଇଚ୍ଛୁକ ଥିଲୁ। ତ ସେଥିପାଇଁ ଆମର ଛାତ୍ରଛାତ୍ରୀମାନଙ୍କର ଦରଖାସ୍ତ ସତ୍ତ୍ୱେ ତ ଏକ୍ଜାମକୁ ଆମେ ପୋଷ୍ଟପୋନ୍ କରିବାକୁ ରିକ୍ୱେଷ୍ଟ କରିଥିଲୁ, ଯାହାଫଳରେ କି ଏକ୍ଜାମକୁ ପୋଷ୍ଟପୋନ୍ କରାଯାଇଛି।
କେତେ ପରସେଣ୍ଟ? କେତେ?
ମୁଁ ସାଇନ୍ସ ଷ୍ଟ୍ରିମ୍ ସେକେଣ୍ଡ ଇୟର୍ ଆଜ୍ଞା।
କେତେ ଏକ୍ଜାମ ଥିଲା?
ଏକ୍ଜାମ ଥିଲା ଆମର ସାଇନ୍ସ ହିସାବରେ ଆମର କୋର୍ ଫାଇଭ୍ର ଏକ୍ଜାମ ଥିଲା।
କେତେ ପରସେଣ୍ଟ ଆପ୍ଲିକେସନ୍ ଦେଇଥିଲେ?
ମିନିମମ୍ 90% ପାଖ, 85 to 90% application ଆଜ୍ଞା।